ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ନୂଆ ବର୍ଷର ନୂଆ ସକାଳ ଆପଣମାନଙ୍କୁ ଅଭିନନ୍ଦନ। ନୂଆ ବ୍ଲଗ୍ ସହିତ, ଫ୍ରେଶ୍ ବ୍ଲଗ୍। ଆଉ ନୂଆ ବର୍ଷ ତ ଆଜି, ତାପରେ ସମ୍ବ ଦଶମୀ ଆଜି। ଆଜ୍ଞା, ମୁଁ ଆଣି ଦଉଛି, ତୁମ ପୂଜା କର। ନୂଆ ବର୍ଷରେ ତ ଆମ ଦେହ ସମସ୍ତଙ୍କର ଖରାପ। ପୁଅର ତ ବାନ୍ତି ହେଉଥିଲା, ତାପରେ ଜ୍ୱର, ଆଉ ମାଆଙ୍କୁ ବି ଝାଡ଼ା ହେଉଛି କାଲିରୁ। ଆଉ କ'ଣ ପାଇଁ ଏମିତି ହେଇଯାଇଛି କେଜାଣି। ତାପରେ ମୋତେ ବି ବାନ୍ତି ହେଲା। ମୋତେ ବେଶୀ ହେଇନି, ମାଆଙ୍କର ବେଶୀ ହେଉଛି। ମୋର ଦୁଇଥର ବାନ୍ତି ହେଇଛି, ବେଶୀ ହେଇନି। ଆଉ ଚାଲନ୍ତୁ ଦେଖିବା ଦିନ ବ୍ଲଗ୍ କେମିତି କ'ଣ ହେଉଛି। ଆପଣମାନଙ୍କୁ କହି ରଖୁଛି, ଆଉ ଯଦି କେହି ରାଗ ରୁଷା ରଖିଛନ୍ତି ସମସ୍ତଙ୍କ ଉପରେ ସବୁ ଏଇ ନୂଆ ବର୍ଷର ନୂଆ ହେଇକି ଫ୍ରେଣ୍ଡ ହଉ କି ଫ୍ୟାମିଲି ମେମ୍ବର ହଉ, ସମସ୍ତଙ୍କ ସାଙ୍ଗରେ ସବୁ ରାଗ ରୁଷା ସବୁ ଅଭିମାନ କ୍ଲୋଜ୍ କରିଦିଅନ୍ତୁ। ନୂଆ ବର୍ଷର ନୂଆ ହେଇକି ଇଂଲିଶ ନୂଆ ବର୍ଷ ତରଫରୁ ଅଲ୍ ଫ୍ରେଣ୍ଡ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହାପି ନ୍ୟୁ ଇୟର୍ କହିଦିଅ। ଗୁଲୁ, ହାପି ନ୍ୟୁ ଇୟର୍ କହିଦିଅ। ହଁ, ଯିବା। ତମେ କହିଦିଅ happy new year.
Happy New Year.
All friends. ଚାଲ ଦେଖିବା ଦିନର ବ୍ଲଗ୍ କେମିତି କ'ଣ ହେଉଛି। ଆଜିର ସମ୍ବ ଦଶମୀର ପ୍ରସ୍ତୁତି। ମାଙ୍କ ଦେହ ତ ଭଲ ନାହିଁ, ତାପରେ ରୋଷେଇ ଏପର୍ଯ୍ୟନ୍ତ ହେଇନି। ମୁଁ ନୂଆ ବର୍ଷରେ ଆଜି 10ଟା ବେଳେ ଗାଧେଇଲି। ଆଜ୍ଞା।
ହେଇଠି ଯିବା।
ନାଇଁ, ସେଠି ଯିବାନି, ରୋଷେଇ କରିବା। ଚାଲନ୍ତୁ ଦେଖିବା ଦିନ ବ୍ଲଗ୍ କେମିତି କ'ଣ ହେଉଛି। ବାଇ। ସମସ୍ତେ ନୂଆ ହେଇକି ରୁହନ୍ତୁ, କେହି ବି ରାଗ ରୁଷା ଅଭିମାନ ରଖନ୍ତୁନି କାହା ଉପରେ। ସମସ୍ତେ ସାଙ୍ଗସାଥି ହେଇକି ରୁହନ୍ତୁ। ମଣିଷ ଜୀବନ କେତେ ଦିନ, ଯେତିକି ଦିନ ରହିବା ସମସ୍ତଙ୍କ ସାଙ୍ଗରେ ସାଙ୍ଗସାଥି ହେଇକି ରହିବା, ହସ ଖୁସିରେ ରହିବା। ଚାଲ ଦେଖିବା ଦିନ ବ୍ଲଗ୍ କେମିତି କ'ଣ ହେଉଛି, ସମ୍ବ ଦଶମୀର ପ୍ରସ୍ତୁତି। ଚାଲ, ବାଏ।
ଏଠି ଆମର ସମ୍ବର ଦଶମୀ ପୂଜା ଚାଲିଛି। ବଡ଼ ମା ଏଠି ପୂଜା କରୁଛନ୍ତି।
ମୁଁ ସୁଧୁ ପାଗଳ ଭଳିଆ ଦେଖାଯାଉଛି। ଟୋଟାଲ ଆଜି କୁଣ୍ଡେଇନି। ସୁନା ପକାନି। ଶାମ୍ବ ଦଶମୀ ପାଇଁ ପିଠା ପ୍ରସ୍ତୁତ ଚାଲିଛି ବର୍ତ୍ତମାନ। ସବୁ ତ ଭୋଗ ହେଇଥିଲା ସକାଳେ, ପିଠା ମିଠା ଏବେ ଲୋକ ଘରକୁ ଦିଆଯିବ, ସେଥିପାଇଁ ପିଠା ହଉଛି। ପିଠା, ତରକାରୀ, ଡାଲି ସବୁ ଦିଆହବ। ରୋଷେଇ ସରିଗଲାଣି। ଭାତ ହାଣ୍ଡିଟା ଖାଲି ବସେଇ ଦେଇକି ଆସିଛି, ପାଣି ଢାଳିନି ବି ଭାତ ହାଣ୍ଡି ଜଳୁଥିବ।
ଭାତ ଖାଇବୁ ନା?
ଦିଟା ଭାତ ଦବ ଦି, ଆମର ଲେଟ୍ ହବ। ଦିଟା ଭାତ ଦବ, ଖୋଇଦେଇ ଶୋଇଦେବି। ଭାତ ଡାଲି ତରକାରୀ ହେଇଛି, ମୁଁ ପତିରୁ ଦେଇ ସାରେ ତାକୁ ଭାତ ଦିଟା ଦବୁ, ମୁଁ ଖୋଇଦେଇ ଶୋଇବି। ତାପରେ ଆମର ଚାଉଳ ଫାଉଳ ଧୋଇ ପକେଇବି। ବହୁତ ଲେଟ୍ ହେଲାଣି, ଆସିକି 2ଟା ପାଖାପାଖି ହେଲାଣି, 1:55 ହେଲାଣି। ମା ବି ତାଙ୍କ ଦେହ ଭଲ ନାହିଁ। ମା ତ ଆଜି ତାଙ୍କ ଝାଡ଼ା ଟୋଟାଲି କମିଲାନି, ମେଡ଼ିସିନ ଖାଇକି ବି ତାଙ୍କ ଝାଡ଼ା କମିଲାନି। ମେଡ଼ିକାଲ ଯାଇଛନ୍ତି, ମେଡ଼ିକାଲ ପଠେଇ ଦେଇଛୁ, ଆସିନାହାନ୍ତି। ଆଉ ଇଏ ହବ କ'ଣ ସବୁ ରୋଷେଇ ଟିକେ।
ମୁଁ ଟିକେ ଦେଖେଇବି କ'ଣ ରୋଷେଇ ହେଇଛି। ମାନେ ମୁଣ୍ଡ ଆଉ କିଛି କାମ କରୁନି। ତାପରେ ରଖିଦେଲି ବାଇଗଣ, ଆହୁରି ଛାଣିଲିନି, ଅଳ୍ପ ଦୁଇଟା ଛାଣିକି କେବଳ ଯାହା ଘରକୁ ଦିଆହବ ତାଙ୍କ ପାଇଁ ଛାଣିକି ଆଉ ବାକି ରଖିଦେଲି, କାଲି ଭାଜି ଖାଇବି। ଏଠି ପିଠା ହେଲା, ଏଠି ଭଜା ହେଇଛି, କଦଳୀ ଆଳୁ ଭଜା। ଇଏ ହେଲା ଶିମ୍ବ ଆଳୁ ଭଜା। ପିଠା ଅଛି ବୋଧେ। ଆଉ ଇଏ ହେଲା ସବୁ ମିଠା, ସବୁ ଭୋଗ ଦିଆ ହେଇଥିଲା ନା। ଆଉ ଏଠି ବାଇଗଣ ଛାଣିକି ରଖିଛି। ମୁଁ ତରକାରୀ ଆହୁରି ଘୋଡ଼େଇନି। ଏଠି ତରକାରୀ, ଘାଣ୍ଟ ତରକାରୀ, ଇଏ ହେଲା କୋବି ଆଳୁ ତରକାରୀ। ଲାଇଟ୍ ଠିକ୍ ସେ ଆସୁନି। ହେଲା କୋବି ଆଳୁ ତରକାରୀ। ଏଠି ଡାଲି ଅଛି, ଏଠି ଭଜା, ଖଟା, ଏଠି ପାମ୍ପଡ଼, ତରକାରୀ, ପିଠା, ଏଠି ସବୁ ଲୋକଙ୍କ ଘରକୁ ଦିଆଯିବ। ଏତିକି ହେଇଛି ଆଜିର ରୋଷେଇ। ଆହୁରି କିଛି ବାଇଗଣ ଥିଲା, ଆହୁରି କିଛି ବାଇଗଣ ଥିଲା, ମୁଁ ତାକୁ ଆହୁରି ଭାଜି ଛାଣିଲିନି, ଲେଟ୍ ହେଲାଣି ନା, କିଏ ଖାଇବ? ତାପରେ ମାଆଙ୍କ ଦେହ ଭଲ ନାହିଁ, ମୋତେ ବି ଟିକେ ଠିକ୍ ଲାଗୁନି, ଆଉ ସେଥିପାଇଁ ଆଉ ଭାଜିଲିନି। କହିଲି ଥାଉ, କାଲି ଭାଜି ଦେଇକି ଫ୍ରିଜରେ ରଖିଦେଲି, କାଲି ଭାଜି ଖାଇବା। ଏମିତି ସବୁ ଆଜି ପ୍ରସ୍ତୁତି ଚାଲିଛି। ମା ମେଡ଼ିକାଲ ଯାଇଛନ୍ତି, ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ ଦେଖିବା, ପଚାରିବା, ଆସିଲେ ଆପଣଙ୍କୁ ନିହାତି ଜଣେଇବି। ଚାଲ, ମୁଁ ପିଠା କରିକି ଦେଇଦିଏ ତାଙ୍କର, ପିଠା ମିଠା ସବୁ ଦେଇସାରେ ମୁଁ ତାଙ୍କର କଥା ହେବି। ମା ଆସିଲେ, ଖାଇ ପିଇ ସାରିଲେ, ଟିକେ ରେଷ୍ଟ ନେଲେ, ଆପଣ ଫ୍ରି ହେଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା କରିବି। ନୂଆ ବର୍ଷର ମାନେ ନୂଆ ଲୋକେସନ୍, ମାନେ ନୂଆ ଲୁକ୍ ଦେଖିଥାନ୍ତେ, ଏମିତି ପାଗଳଙ୍କ ଭଳିଆ ଲୁକ୍ ଦେଖନ୍ତୁ। ମାନେ ନା ଓନ୍ଲି ଲିପଷ୍ଟିକ୍ ଟିକେ ଲଗେଇଛି, ନା ମୁଣ୍ଡ କୁଣ୍ଡେଇଛି, ନା କ'ଣ କିଛି କରିନି। ଆଉ ଦେଖିବା କ'ଣ ହେଉଛି ଆଗକୁ, କ'ଣ ହେଉଛି ଦେଖାଯାଉ। ନୂଆ ବର୍ଷର ଏମିତି ଗୋଟେ ଦିନ ଆସିଲା ଯେ ଦିନ ପଡ଼ିଲା ଶମ୍ବ ଦଶମୀ, ବହୁତ ଭଲ ଦିନ। ହେଲେ ବି ଟିକେ ଭାବିଥିଲି ଟିକେ ସଜବାଜ ହେଇଥାନ୍ତି ଆଉ ନୂଆ ବର୍ଷର ନୂଆ ଡେ ସେଲିବ୍ରେଟ୍ କରିଥାନ୍ତି, ହେଲାନି। ଆଉ ଦେଖାଯାଉ। ଆଉ ଚାଲ, ବାଏ। ରୋଷେଇ ସାରି ତାଙ୍କୁ ଖାଇବାକୁ ଦେଇ, ସେମାନଙ୍କୁ ସବୁ ଖାଇବା ପଠେଇକି, ତାଙ୍କ ଘରମାନଙ୍କୁ ସବୁ ଖାଇବା ଦେଇକି, ଆଉ ଭାତ ରୋଷେଇ ହେଇନଥିଲା, ଭାତ ରୋଷେଇ ହେଲା, ଆମେ ଖାଇଲୁ। ଖାଇସାରିକିନା ଆଉ ଭୋକ କ'ଣ ଅଛି ଖାଇବାକୁ? ଖାଇସାରିକିନା ସବୁ କାମ ସାରିକି, ମୁଁ ତ ଆଉ ବ୍ଲଗ୍ ବନେଇନି, କାମ ସାରିକି ଟିକେ ରେଷ୍ଟ ନେଉଥିଲି। ବହୁତ ଟାୟାର୍ଡ଼ ଲାଗିଲାଣି ଆଜି। ତାପରେ ମା ଯାଇଥିଲେ ନା ମେଡ଼ିକାଲ, ତାଙ୍କୁ ତ ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ଟିକେ ଦେଲେ, ଇଞ୍ଜେକ୍ସନ୍ ଦେଇଛନ୍ତି। ତାପରେ ଟିକେ ଝାଡ଼ା କମ୍ ଅଛି। ଆଉ ଆସିଲା ପରେ ଏମିତି ପ୍ରୋବ୍ଲେମ୍ ଆଗରୁ ଅଛି, ଆଉ ସେମିତି ହେଉଥିଲା ଆଗରୁ, ଏବେ ଆଉ ହେଉନାହିଁ। ତ ମୁଁ ଆସିଲା ପାଖରୁ ଦେଖିନି ଏମିତି ହେଉଛି ବୋଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ହେଉଛି। ଆଉ ଇଞ୍ଜେକ୍ସନ୍ ମେଡ଼ିସିନ ଦେଲେ, ଖାଇଲା, ଟିକେ ଏବେ ଠିକ୍ ଅଛନ୍ତି, ଏବେ ଶୋଇଛନ୍ତି ସେ, ପୁଅ ବି ଶୋଇଛି। ସନ୍ଧ୍ୟା ଦେଇକି ମୁଁ ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଏଇଟା ବ୍ଲଗ୍ ବନାଉଛି, କିନ୍ତୁ ଗୁଡ୍ ଇଭିନିଂ କି ଶୁଭ ସନ୍ଧ୍ୟା କିଛି ବି କହୁନି, ବୁଦ୍ଧୁ। ଆଉ ମୁଁ ଏତେ ପରିଶ୍ରମ କରିକି ଏତେ ସାରା ରୋଷେଇ କଲି, ହେଲେ ମା ଟିକେ ବି ଜମା ଖାଇଲେନି, କାହିଁକି ନା ତାଙ୍କୁ ଡକ୍ଟର ମନା କରିଛନ୍ତି ଖାଇବାକୁ, କେବଳ ଓନ୍ଲି ଚୁଡ଼ା ଖାଇବାକୁ କହିଛନ୍ତି ଆଉ ଡାଳିମ୍ବର ରସ ପିଇବାକୁ କହିଛନ୍ତି। ଆଉ ସେଥିପାଇଁ ତ ସେ କିଛି ବି ଖାଇପାରିଲେନି। ମୋ ମନ ଭାରି ଦୁଃଖ। ମାନେ ରୋଷେଇ କରିବୁ, ଘରେ ଫ୍ୟାମିଲି ମେମ୍ବର ନ ଖାଇଲେ ଭାରି କଷ୍ଟ ଲାଗେ। ଆଉ ସେଥିପାଇଁ ନା ଆମକୁ ବି ଇଚ୍ଛା ହେଲାନି ଖାଇବାକୁ। ଆମେ ତ ଖାଉନା, ବାସ୍ ଆମର ଟିକେ ଆଳୁ ଫାଳୁ ଚୋଖା ହେଲେ, ଆଉ ଆଳୁ ଚୋଖା ବାପାଙ୍କୁ ଡାଇବେଟିସ୍ ହେଲା ପାଖରୁ ଆଉ ଆଳୁ ଚୋଖା ଆମେ ଖାଉନୁ, ଟିକେ ଆଳୁ ଖାଇବା କମି ଯାଇଛି। ଆଉ ନହେଲେ ବାଇଗଣ ଟମାଟୋ ଚଟଣି ହେଲେ ଆମେ ଖାଇଦେଉ, ଆମର ସେମିତି ତରକାରୀ ଫରକାରୀ ଆବଶ୍ୟକ ନାହିଁ। ଆଉ ବାକି ପୁଅ ବି ତ ଟୋଟାଲି ଭାତ ଖାଇଲାନି। ତାପରେ ଆମେ ବି ବେଶୀ ଭୋକ ଆଉ ନାହିଁ, କାମ କରି କରି ଆଉ ଭୋକ ନାହିଁ। ଏତିକି ଏତିକି ଭାତ ଖାଇଲୁ। ବାକି ତ ମା ଖାଇଲେନି, ଭାରି ମନ ଦୁଃଖ ହେଉଛି। ଏତେ ସାରା ରୋଷେଇ କଲି, ଏତେ ବଡ଼ ଦିନ, ଆଉ ଟୋଟାଲି ଖାଇଲେନି ସେ। ଏତେ ମନ କରିକି ଏତେ ସାରା ରୋଷେଇ କଲି, କିନ୍ତୁ ସେ ଟୋଟାଲି ଖାଇଲେନି। ଚାଲ ଯିବା ଏବେ ତଳକୁ ଯିବା। ପୁଅ କ'ଣ କରୁଛି, ମା କ'ଣ କରୁଛନ୍ତି, ଅନ୍ୟମାନେ କ'ଣ କରୁଛନ୍ତି ଦେଖିବା। ଆଜି ଇଭିନିଂ, ଆଜିର ଇଭିନିଂ, ନୂଆ ବର୍ଷର ନୂଆ ଇଭିନିଂ ସମସ୍ତଙ୍କ ପାଇଁ ଭଲ ହଉ। ଚାଲ, ନୂଆ ବର୍ଷର ନୂଆ ଇଭିନିଂ, ଯାହାର ଯାହା ହଉଛି ହଉ, କିନ୍ତୁ ୟାର ଏମିତି ହେଇଛି ନୂଆ ବର୍ଷର ନୂଆ ଇଭିନିଂ। ଗୁଲୁରୁ ଉଠ, ପାଠ ପଢିବନି କି? ନୂଆ ବର୍ଷର ନୂଆ ଇଭିନିଂର ପାଠ ଟିକେ ଷ୍ଟାର୍ଟ ହଉ। ଗୁଲୁରୁ ଏଇମିତି ନା ମୁହଁ ଧୋଇକି ଆଣିଲିଣି, ତଥାପି ଶୋଇଛି। ଆଜି ନୂଆ ବର୍ଷ ପୁରା କାମ କରି କରି ଆଜି ନୂଆ ବର୍ଷ ଗଲା। ନୂଆ ବର୍ଷର ନୂଆ ଦିନ, ବର୍ଷ ସାରା ଖାଲି ଖଟିବ ଆଜି। ଏ ବର୍ଷ ସାରା ଖାଲି ଖଟିବ, ପରିଶ୍ରମ କାମ ନା କଣ? ଏଟା ତ ଭାରି ଚିଡୁଆଟା, ଏଟା ଭାରି ଚିଡୁଆ। ଆଜି ନୂଆ ବର୍ଷର ମାଡ଼ ଖାଇଛି, ନୂଆ ବର୍ଷର ଆଜି ମାଡ଼ ଖାଇଛି, ନୂଆ ବର୍ଷର ଆଜି ମାଡ଼ ଖାଇଛି। ଗୁଲୁରୁ ଉଠ ଏବେ, ଦେଖିବା ନୂଆ ବର୍ଷ ନୂଆ ଇଭିନିଂ। ଏ ଏ ଉଠ, ପାଠ ପଢିବନି ନା ତୁ ପାଠ ପଢିବନି? ଉଠ।
ଆଜି ନୂଆ ବର୍ଷ ପାଠ ନ ପଢ।
ଉଠୁ।
ଉଠ।
3 ଦିନ ହେଲା ପାଠ ପଢା ହେଇନି। ଉଠ ସରେ, ଆଉ ପାଠ ବୋଲ ଭାଙ୍ଗିଯିବ, ଆଉ ମନ ଲାଗିବନି ପାଠରେ। ଉଠ। ଖାଇବୁନି କି?
ଏଠି ଶୋଇପଡ଼। ଶୋ। ଏଠି ଶୋଇପଡ଼। ଏଠି ଶୋଇପଡ଼। ଏଇ ଶୋଇପଡ଼।
ନା କାନ୍ଦିନି, ଉଠୁନୁ। କେତେ ଢଳଉଛୁ? କେତେବେଳେ ଉଠେଇ ଆଣି ବସେଇଲିଣି, ଢଳଉଛୁ ଗଲା। ତମର ପାଠ ନାହିଁ କି?
ଚୁଚା କଣ ହଉଛୁ? ଚୁଚା।
ନୂଆ ବର୍ଷଟା ତ ଟିକେ ପାଠ ନ ପଢିକି ଗଲେ।
ଉଠୁ ଏଠୁ।
ଭାଙ୍ଗିଯିବ ଆମ ସୋଫା, ଏଇ ସୋଫା ଭାଙ୍ଗିଯିବ। ଗରିବ ଲୋକ, କୋଉଠୁ ଆଣିବୁ ପୁଣି ପଇସା?
ଗାଣ୍ଡି।
ଆମେ ଧନର ଘରେ ବସିବା। ଆମେ ଧନର।
ଯାଉନ ପାଠ ପଢିବ। ନୂଆ ବର୍ଷର ଇଭିନିଂ ୟାର ଏମିତି। ଆଜି ବର୍ଷ ସାରା ଏ ପାଠ ପଢିବନି, ଟୋଟାଲି ବହି ଖୋଲୁନି।
ପାଠ ପଢିକି ଆଇଛି।
କେତେବେଳେ ପଢିଲ? ମାନେ 2 ମିନିଟର ଛୁଆ। ଏ ଠାକୁର ପୂଜା କଲା ଭଳିଆ, ଆ ଠାକୁର ଖା କିରି, ବାପ ଯାଇଛି ନୀଳଗିରି, ଖାଇନେ ଖା ନହେଲେ ନାହିଁ ପଳା। ଗାଧୁଆ ଖାଇଲା, କୁଟୁରୁ ମାଡ଼ ଖାଇଲା, କୁଟୁରୁ ମାଡ଼ ଖାଇଲା।
ଯାତ୍ରା ବିରକ୍ତି ନାହିଁ। ଆଉ ଯୋଉ ପଡ଼ିଆରେ ଯାତ୍ରା ହେଲାଣି, ଯୋଉ ଦୌଡ଼ୁଛ, ସେଗୁଡ଼ା ବିରକ୍ତି ନାହିଁ। ଅଡ଼ିନାରୀ ଯାତ୍ରା, ଅଡ଼ିନାରୀ, ଅଡ଼ିନାରୀ ନା ଅଡ଼ିନାରୀ ହେଲା, ଡୁପ୍ଲିକେଟ ଯାତ୍ରା, ଡୁପ୍ଲିକେଟ। ପଡ଼ିଆରେ ଆରଥର ହେଇଥିଲା ଯୋଉ ଫାଷ୍ଟ ଦିନ ମେନ ଲକଡାଉନ ଥିଲା। ଫାଷ୍ଟ ଦିନ ଯାତ୍ରାରେ ନାଚି ନାଚି ଗଲି, ଶୋଇ ମୁଁ ଶୋଇ ପଡ଼ିଛି ଅନା, ମୁଁ ଯାତ୍ରାରେ ନାଚି ନାଚି ଶୋଇ ପଡ଼ିଛି। ଆସି ଟୁନୁ ଟୁନୁ, ମୁଁ, କୁନି ଆମେ ତିନି ଜଣ ଶୋଇ ପଡ଼ିଛୁ। ଆମ ଦି ଜଣ ଖୋଜୁଛନ୍ତି ଆଉ। ଏଟା କୋଉ ମସିହାର? 2022 ମସିହା ଅନୁଭୂତି ନା 2021? କଣ ହେଲା? 2021 ମସିହା ଅନୁଭୂତି। କଣ ହେଲୁ? କଣ ଖାଇବୁ? ଡିଜେ ଖାଇବି, ଡାଳିମ୍ବ ଖାଇବି, ପିଠା ଖାଇବୁ ନା? ପାଟିରେ ମାଛି ମାଛି ଗଲି, ନିରୀହ ଛୁଆଟେ ହେଇଥିବ। ପିଠା ଖାଇବୁ ନା? ଉପରକୁ ଆସୁନୁ। ପିଠା ଖାଇବୁ ନା? ତୁ ଦେଖ ବୁଲା ବୁଲୁ।
ମୁଁ ପୁରା ଯାଇକି ବନନାରେ ଶୋଇପଡ଼ିଛି। ଉଠିନି ଭୋରୁ ଭୋରୁ ସବୁ କହୁଛି ମୁଁ ପୁରା ଯାତ୍ରା ଦେଖିକି। କଣ ପିଠା ଖାଇବ ନା? ପିଠା ପିଠା। ଏଇଟା ଆମ କୁଟୁର ବାବୁଙ୍କର ଯାତ୍ରା ଦେଖା ଅନୁଭୂତି ଆଉ ସ୍ମୃତି କିଛି ରହିଥିଲା। ଆଉ ଇଏ କୋଉଠି ଏଇଟା? ମେଲନ ପଡ଼ିଆରେ ଯାତ୍ରା ଦେଖି ଯାଇଥିଲା, ଶୋଇଥିଲା। ଡିଜେ ନାଁ ହଉଛି ପୁଣ୍ଟି। ପୁଣ୍ଟି ପୁଣ୍ଟି। ତାର କିଛି ଅନୁଭୂତି 2021ରୁ ରହିଯାଇଛି। ଆଉ ସୁକୁଟି ସେ ସୁକୁଟିଟା 2020ର ବୋଧେ। 2020ର ଭାଇ, 2019 ମସିହାର ସୁକୁଟି କଥାଟା ଏଇଟା। 2019 ମୋର ପ୍ରଥମ ବର୍ଷ ତ ବାହାଘର। ଆଉ 2019 ମସିହା ହେଲା ଭାଇ ବେଟର ନା, ଏଇଟା 2019 ମସିହାର ଇଏଟା କେସଟା ସୁକୁଟି ସାହୁର। ସୁକୁଟି ଆମ ଯାର ନା ନା କଣ? 3 ବର୍ଷ ହେଇଗଲାଣି, 4 ବର୍ଷ ହେଲୁ ମାରୁ ରିକେ। କଣ 3 ବର୍ଷ ହେଇଗଲାଣି ଏ କଥାଟା? ମନେ ରଖିଛନ୍ତି। କଣ କହିବି ଆଉ କୁଟୁରୁ, ତମେ କଣ ହେଲ? ପୁରା ନଷ୍ଟ ହେଇଗଲା। ଷଷ୍ଠ ଶ୍ରେଣୀ ଚାଲିଲା ନା, ଷଷ୍ଠରୁ ପୁରା ପିଲା ବିଗିଡ଼ିଗଲା, ନଷ୍ଟ। ପିଲାଟା ବିଗିଡ଼ି ଗଲା ଗଲା ରେ। 4 ବର୍ଷ ହେଲାଣି ସେ କଥାଟାକୁ ମନେ ରଖିଛନ୍ତି। ମ୍ୟାଗି ଖାଇବୁ? ହଉ ଖାଇବୁ, ଆଉ ଦେବି ଅଛି, କରିଦେବି ଖାଇବୁ। ଗୋଟେ କରିଦେବୁ, ଖାଇବ ନା? ଆଉ ଗୋଟେ ନା, ଗୋଟେ ଅଛି, କରିଦେବି ଖାଇବୁ। ଚାଲ, ଆମର ତ ଇଭିନିଂ ଏମିତି ସେଲିବ୍ରେଟ୍ ହେଲା। ପୁଅ ମ୍ୟାଗି ଖାଇବ କହିଲାଣି, ଯାଉଛି କରିକି ଦେବି। ଆଉ ଆମର ଇଭିନିଂଟା ଏଇଠି ସେଲିବ୍ରେଟ୍ ହେଲା। ଆଉ ଏଇଠି ବ୍ଲଗ୍ ଏଣ୍ଡ କରିଦେଉଛି, ଆଉ ଆଗକୁ ଯିବାନି। ପୁଣି 2 ତାରିଖର ଫେସ୍।
ଏଇଠି ଏଣ୍ଡ କରିଦେଉଛୁ, ପୁଣି ନେକ୍ସଟ ବ୍ଲଗ୍ରେ ନିହାତି ଦେଖାହେବ। Tata, bye bye, take care. 2023 ସମସ୍ତଙ୍କର ହିଁ ଭଲରେ ଭଲରେ କଟିଯାଉ। ଆଉ କିଛି?
2023ର ଆମ ମେଲନରେ ଭଲ ଡିଜେ ଆସୁ।
ଧନ କୁଟୁରୁ ଦେଇ ବାବା ଆଇଲେ ନା କଟା ହେଇଛି।
ଚାଲ, ବାଏ।
ବାଏ। ଭାଉଜ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କର, କମେଣ୍ଟ ସବୁ କର।
Okay, thank you.
ଚଳିବ।
କୁହ, ତମେ କହୁନ।